କରୋନାକୁ ଡରନା। ଗତକାଲି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଜନତା କର୍ଫ୍ୟୁ, ଆଉ ଏହା ସାଙ୍ଗକୁ ରାଜ୍ୟ ସରକାର ମଧ୍ୟ ଆହ୍ୱାନ ଦେଇଛନ୍ତି ଯେଉଁଟାକି ଲକଡାଉନ୍। କିନ୍ତୁ ଝାରସୁଗୁଡ଼ା ସହରରେ ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳିଛି। ଆମେ ପହଞ୍ଚିଥିଲୁ ରେଲୱେ ଷ୍ଟେସନ ନିକଟରେ। ଖାଁ ଖାଁ ଲାଗୁଛି ରେଳ ଷ୍ଟେସନ। ଆପଣ ଦେଖିପାରୁଥିବେ କିଭଳି ଭାବରେ ରେଲୱେ ଷ୍ଟେସନ ପୁରା ଖାଁ ଖାଁ ଲାଗିଛି, କୌଣସି ଜନଗହଳି ନାହାନ୍ତି। କାଁ ଭାଁ ଗୋଟେ ଯୋଡ଼େ ଅଛନ୍ତି, ଯାତ୍ରୀ ଅଛନ୍ତି। ଆମେ ପଚାରି ବୁଝିବା ଯାତ୍ରୀ କେଉଁଠି ଆସିଥିଲେ, କ'ଣ ଅସୁବିଧା ହେଇଛି, କେମିତି ରହିଛନ୍ତି। ଆଜ୍ଞା, ଆପଣ ଜାଣିଥିଲେ କର୍ଫ୍ୟୁ ଲାଗୁ ହେଇଛି ବୋଲି?
आज झारसुगुड़ा में पूरा बंद दिखने को मिला है, पूरा 100%, 90% पूरा बंद है।
कहाँ से आए थे और
जी?
कहाँ से आए थे, कौन सा गाड़ी में?
मैं यहीं रहता हूँ और आज पूरा झारसुगुड़ा बंद है।
ମୁଇଁ କାଲି ଆସୁଥିଲି ହାୱଡ଼ାରୁ ଝାରସୁଗୁଡ଼ା। ମୁଁ ଭାବୁଥିଲି ଏତେ ବଡ଼ ନେଇ হয়, କିନ୍ତୁ ଝାରସୁଗୁଡ଼ା ଆସିକରି ଦେଖିଲି ସବୁ ଚାରିଦିକ ଶୂନ୍ୟ ରହୁଛେ, ଗୋଟେ মানুষ ନିନ। ତାପରେ ଆମମାନେ ଆମେ ବହୁତ ଟିକେଟ୍ କାଟବାର୍ ଲାଗି, ବ୍ରଜରାଜନଗର ଯିବ ବୋଲେ ଟିକେଟ୍ କାଟବାର୍ ଲାଗି ଏଧାର ଉଧାର କରିଥିଲି। ତା ଟିକେଟ୍ ମାନେ କହିଲେ ଯେ ଆଜି ଟିକେଟ୍ ନା ଦେବ। ତା ଟିଟିମାନଙ୍କୁ আমাকে ବହୁତ ସାହାଯ୍ୟ କରିଲା। ସେମାନେ କହିଲେ ଯେ ନା ଆଣ୍ଟି, ଆପଣ ବସନ୍ତୁ, ଆଜି ଟିକେଟ୍ କାଟବାର ଦରକାର ନିନ, ଆମେ ମାନେ ଆପଣକେ ଛାଡ଼ିଦେବୁ, ସେ ଗୋଟେ ଗାଡ଼ି ଆସିବ ତାତେ ଆମେ ମାନେ ବହୁତ।
ଆପଣ କିଛି ଖାଇଲେଣି?
ନା, ଆମେ ଖାଉଛି, ସେ ଆମେ କଫି ଖାଇଲି, ଆମେ ଟିକେ ଭଲ ଭାବେ ରହୁଛୁ। ଝାରସୁଗୁଡ଼ା ଷ୍ଟେସନରେ କିଛି ଅସୁବିଧା ନେଇନ। আমাকে ପୁଲିସ ମାନେ ଏବଂ ଟିଟି ମାନେ ବହୁତ ସାହାଯ୍ୟ କରିଲେ।
ବର୍ତ୍ତମାନ ମୁଁ ଭୁବନେଶ୍ୱର ଫେରିବି। ଆଉ ମୁଁ ଆସିଲାଣି, କାଲି ସନ୍ଧ୍ୟାରେ ଆସିଥିଲି। ବର୍ତ୍ତମାନ ତ ଟ୍ରେନ୍ ନାହିଁ, ଟ୍ରେନ୍ 3ଟାରେ ଅଛି। 3ଟାରେ ଟ୍ରେନ୍ ଧରିବି, ଭୁବନେଶ୍ୱର ଯିବାର ଅଛି, ଭୁବନେଶ୍ୱର ଯିବି ଆଉ।
ଆପଣ ଜାଣିଥିଲେ କି କର୍ଫ୍ୟୁ ଯେଉଁ ଲାଗୁ ହେଇଛି?
ହଁ, କର୍ଫ୍ୟୁ ଅର୍ଥ ଏଇ ଯେଉଁ ବିଶ୍ୱ ମହାମାରୀ ପାଇଁ ଆମର ଯେଉଁଟା କରୋନା ଭାଇରସ୍ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି, କରୋନା ଭାଇରସ୍ ପାଇଁ ଯେଉଁ କର୍ଫ୍ୟୁ ଗଭର୍ଣ୍ଣମେଣ୍ଟର ତରଫରୁ, ଭାରତ ସରକାରଙ୍କ ତରଫରୁ ଲାଗୁ କରାଯାଇଛି, ତା ସହିତ ବର୍ତ୍ତମାନ ଆଜିକା ଦିନ ପାଇଁ ଯେଉଁଟା ଲକଡାଉନ୍ ଟୋଟାଲ ରାଜ୍ୟ ସରକାର ଆଜିକା ଦିନ ସହିତ ଟୋଟାଲ 7 ଦିନ ପର୍ଯ୍ୟନ୍ତ ଲାଗୁ କରିଛନ୍ତି।
ଲକଡାଉନ୍।
ସେଟା ବି ଗୋଟେ ବଡ଼ ପଦକ୍ଷେପ।
ଲକଡାଉନଟା ପୁରା ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଉଛି। ଅନେକ ସ୍ଥାନରେ ପୁଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସବୁ ଏରିଆରେ, ସବୁ ଛକମାନଙ୍କରେ ପୁଲିସ ମଧ୍ୟ ମୁତୟନ ହୋଇଛନ୍ତି। ଲୋକମାନେ ମଧ୍ୟ ଏହାକୁ ମାନେ ସ୍ୱୀକାର କରୁଛନ୍ତି ଆଉ ଘରୁ ବାହାରୁନାହାନ୍ତି, ସମସ୍ତେ ଘରେ ଅଛନ୍ତି। ଆଉ ଦୋକାନ ବଜାର ମଧ୍ୟ ସବୁ ବନ୍ଦ ଅଛି, ବସ୍ ବି ବନ୍ଦ, ଚଳାଚଳ ବନ୍ଦ ଅଛି। ସମ୍ପୂର୍ଣ୍ଣ ରୂପେ ଝାରସୁଗୁଡ଼ା ସହର ଏହାର ପ୍ରଭାବ ପଡ଼ିଛି ଆଉ ବନ୍ଦ ରହିଛି। ଝାରସୁଗୁଡ଼ା ରେଲୱେ ଷ୍ଟେସନରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।